ଓଡ଼ିଆ ଚଳଚ୍ଚିତ୍ର ଜଗତର ବରିଷ୍ଠ ଏବଂ ବିଶିଷ୍ଟ ଅଭିନେତା ମିହିର ଦାସଙ୍କ ଆଜି ମଧ୍ୟାହ୍ନରେ କଟକରେ ଏକ ଘରୋଇ ହସ୍ପିଟାଲରେ ପରଲୋକ ହୋଇଯାଇଛି। ତେବେ ତାଙ୍କର 63 ବର୍ଷରେ ମୃତ୍ୟୁ ହୋଇଛି। ଦୀର୍ଘଦିନ ଧରି ସେ କିଡନୀ ରୋଗରେ ଅସୁସ୍ଥ ହୋଇ ଚିକିତ୍ସିତ ହୋଇଥିଲେ। ମିହିର ଦାସଙ୍କ ମୃତ୍ୟୁ ଖବର ଶୁଣିବା ପରେ ଚଳଚ୍ଚିତ୍ରର ଅଭିନେତା, ନିର୍ଦ୍ଦେଶକ ଏବଂ ବରିଷ୍ଠ ବ୍ୟକ୍ତି ଘରୋଇ ହସ୍ପିଟାଲରେ ପହଞ୍ଚି ଶେଷ ଦର୍ଶନ କରିଛନ୍ତି।
ଦୁଃଖର କଥା, କାରଣ ଏଇ 20-25 ମିନିଟ୍ ପୂର୍ବରୁ ଆମେମାନେ କଥା ହେଉଥିଲୁ ଯେ ତାଙ୍କ ଦେହ ବିଷୟରେ ଜାଣିବା ପାଇଁ ଚେଷ୍ଟା କରୁଥିଲୁ ଏବଂ ଡକ୍ଟର ଘୋଷଙ୍କ ସହିତ କଥା ହେବା ପାଇଁ ଚାହୁଁଥିଲୁ ଏବଂ ସିଏ କହିଲେ ନାଇଁ, ମାତ୍ର 24 ଘଣ୍ଟା 48 ଘଣ୍ଟା ଭିତରେ କିଛି ଗୋଟେ କ'ଣ ଘଟଣା ଘଟିପାରେ। କିନ୍ତୁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥିଲୁ 48 ଘଣ୍ଟା ବଞ୍ଚିଯିବେ, ମାନେ ତାପଠୁ ଆହୁରି ସମୟ ମଧ୍ୟ ବଞ୍ଚିପାରିବେ। କିନ୍ତୁ ସେ 5 ମିନିଟ୍ 10 ମିନିଟ୍ ଭିତରେ ସିଏ ଆମକୁ ଛାଡ଼ିକି ଚାଲିଗଲେ। ସେଇଟା ହେଉଛି ଭାରି କଷ୍ଟ ଲାଗିଲା। ମାନେ ଦୁଃଖଟା ହେଉଛି ମାନେ ସମୟ ମିଳିଲାନି, ମାନେ ଆମକୁ ଆମେ ଭାବିଲୁ ଯେ କ'ଣ ଏତେ ହଠାତ୍ କିନା ହେଇଗଲା, ଭାରି କଷ୍ଟ ଲାଗିଲା। ପାଖାପାଖି ଗୋଟେ ମାସେ 5 ଦିନ ହେଲାଣି ସିଏ ହେଉଛି ଏଠି ଥିଲେ। କଷ୍ଟର ସମୟ, 63 ବର୍ଷ, ମାତ୍ର 63 ବର୍ଷରେ ସିଏ ଆମକୁ ଛାଡ଼ି ଚାଲିଗଲେ।
ଯେଉଁମାନେ ମିହିର ଭାଇ ସାଙ୍ଗେ ଛୋଟବେଳୁ ବଢ଼ିଥିଲୁ, ଆମମାନଙ୍କ ପାଇଁ ତ ଅତ୍ୟନ୍ତ ଦୁଃଖଦ ଖବର। ବଡ଼ ଭାଇ ଚାଲିଗଲେ, ସାନ ଭାଇର କଷ୍ଟ କେତେ ସେଇଟା ସମସ୍ତେ ଜାଣିଛନ୍ତି। ଏବଂ ରହିଲା ଅଭିନୟର କଥା, ମୁଁ ମିହିର ଭାଇର ସେ ଥିଏଟର ଅଭିନୟ ସମୟରୁ ମିହିର ଭାଇକୁ ଦେଖି ଆସିଛି, ଯେତେବେଳେ ଆମେ ପ୍ରମ୍ପଟିଂ କରୁଥିଲୁ ସେମାନଙ୍କ ପାଇଁ। ମିହିର ଭାଇ କମେଡ଼ିଆନ୍ ହେବା ଥିଏଟରରେ, ପରବର୍ତ୍ତୀ ସମୟରେ ମିହିର ଭାଇ ହିରୋ ହେବା ଷ୍ଟେଜରେ, ସିନେମାକୁ ଆସିବା, ଆକାଶବାଣୀ ସମ୍ପର୍କ, ସିନେମାକୁ ଆମେ ପରବର୍ତ୍ତୀ ସମୟରେ ଆସିବା ଏବଂ ପ୍ରତ୍ୟେକ ପଦକ୍ଷେପରେ, ପ୍ରତ୍ୟେକ ମୋଡ଼ରେ ଜୀବନରେ ମିହିର ଭାଇ ଛିଡ଼ା ହେଇଥିଲା। ସିଏ ସିନେମା ସଂକ୍ରାନ୍ତୀୟ କଥା ହଉ, ମୋ ଘର ସଂକ୍ରାନ୍ତୀୟ କଥା ହଉ, ତା ଘର ସଂକ୍ରାନ୍ତୀୟ କଥା ହଉ, ମାନେ ସବୁ କଥା ମନେ ପଡ଼େ।
ମିହିର ଦାସ ଓଡ଼ିଶାର କେବଳ ଜଣେ ପ୍ରସିଦ୍ଧ ଅଭିନେତା ନୁହନ୍ତି, ବରଂ ସମଗ୍ର ଦେଶରେ ପରିଚିତ ଥିଲେ ସେ। 1959 ଫେବୃଆରୀ 11ରେ ବାରିପଦାରେ ଜନ୍ମଗ୍ରହଣ କରିଥିଲେ କାକା। 1980 ମସିହାରୁ ତାଙ୍କ କଳାକାର ଜୀବନ ଆରମ୍ଭ କରି ଦର୍ଶକମାନଙ୍କ ମନରେ ତାଙ୍କ ଅଭିନୟର ଛାପ ଛାଡ଼ି ଯାଇଛନ୍ତି ସେ। ତେବେ ତାଙ୍କ ବିୟୋଗରେ ଚଳଚ୍ଚିତ୍ର ଜଗତର ବହୁ ଅଭିନେତା, ଅଭିନେତ୍ରୀ ଏବଂ ନିର୍ଦ୍ଦେଶକମାନେ ଶୋକବାର୍ତ୍ତା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।